ଆସନ୍ତାକାଲି ଶିଶୁ ଦିବସ। ଏହି ଅବସରରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଭୁବନେଶ୍ୱର ୟୁନିଟ୍ 9 ବାଳକ ଉଚ୍ଚ ବିଦ୍ୟାଳୟରେ ଆରମ୍ଭ ହେବାକୁ ଯାଉଛି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ଏହି ମହୋତ୍ସବରେ ରାଜ୍ୟର 30ଟି ଜିଲ୍ଲାରୁ 1688 ଜଣ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ। ଆସନ୍ତାକାଲି ଶିଶୁ ଦିବସ ତଥା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଏହି ଅବସରରେ ରାଜଧାନୀରେ ଏକାଠି ହେବେ ରାଜ୍ୟର 30ଟି ଜିଲ୍ଲାର ଶିଶୁ ପ୍ରତିଭା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ସୁରଭି ଶିଶୁ ମହୋତ୍ସବରେ ଏମାନେ ଭାଗ ନେବେ। ସ୍ୱଚ୍ଛ ବିଦ୍ୟାଳୟ, ଗୁଣାତ୍ମକ ଶିକ୍ଷାରେ ଛାତ୍ରଛାତ୍ରୀଙ୍କ ଭୂମିକା, ପରିବେଶ ସୁରକ୍ଷା, ହସ୍ତାକ୍ଷର, ପଲିଥିନ୍ ମୁକ୍ତ କ୍ୟାମ୍ପସ, ବାଲ୍ୟ ବିବାହ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହେବ। ଏହାସହ ବିଜ୍ଞାନ ମେଳା ମଧ୍ୟ ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି।
ଏଠାରେ ସବୁଠାର କଳାକୃତି ରହୁଛି, ଏସେ କମ୍ପିଟିସନ, କାଗଜ କଳା, ଆଉ ଆମର କଣ୍ଢେଇ ଖେଳ ହୁଏ, ବେଲୁନ କମ୍ପିଟିସନ, ଆଉ ଗଣିତ, ଆଉ ବ୍ଲଡ଼ ଗ୍ରୁପ୍ ହୁଏ ଜେଆରସିର। ଏଥିରେ ଆମେ ବହୁତ ପିଲାମାନେ ନୁହେଁ ଏଇଥିରେ ଶିଖିପାରନ୍ତି। ଏଥିରୁ ଯଦି ଆମେ ଶିଖି ଶିଖି ଯିବା, ବଡ଼ ହେଲେ ଆମେ କିଏ ବୈଜ୍ଞାନିକ ବନିବ, କିଏ ଡାକ୍ତର ବନିବ।
ଏଠି ଛାୟା ବିଧାନସଭା, ତାପରେ ଡ୍ରଇଂ ଉପରେ ଗୋଟେ ହେଉଛି, ତାପରେ ସାଇନ୍ସ ଉପରେ ହେଉଛି, ତାପରେ ମ୍ୟାଥ୍ ମ୍ୟାଜିକ୍ ହେଉଛି, ଆଉ ଏମିତି ବହୁତ ସାରା ବେଲୁନ୍ ଉପରେ ବି ହେଉଛି, ଏମିତି ବହୁତ ସାରା ହେଉଛି। ଆର୍ଟ ଉପରେ ପେନସିଲ୍ ସେଡ଼ିଂ ଅଛି, ତା ସହିତ ୱେଷ୍ଟ ମେଟେରିଆଲ୍ ଅଛି, ତାପରେ ହେଉଛି କ୍ଲେ ମଡ଼େଲ୍ ଅଛି।
3 ଦିନ ଧରି ଚାଲିବାକୁ ଥିବା ସୁରଭି ଶିଶୁ ମହୋତ୍ସବରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ବିଭିନ୍ନ ଷ୍ଟଲଗୁଡ଼ିକରେ ବିଜ୍ଞାନ କୁହୁକ, ଗଣିତ କଳିକା, ମୃଣ୍ମୟୀ କଳାକୃତି ଉପରେ ଛାତ୍ରଛାତ୍ରୀମାନଙ୍କୁ ଜ୍ଞାନ ପ୍ରଦାନ କରାଯିବ। ଏହାସହ ସ୍କୁଲଗୁଡ଼ିକରେ ଚାଲୁଥିବା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ନେଇ ଛାତ୍ରଛାତ୍ରୀଙ୍କୁ ସଚେତନତା କରାଯିବ।
ସୁରଭି ଦ୍ୱାରା ପିଲାଙ୍କର ବିଭିନ୍ନ ପର୍ଯ୍ୟାୟରେ ତଳ ସ୍ତରରୁ ଏବଂ ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ ସେମାନେ ଡିଷ୍ଟ୍ରିକ୍ଟ ଲେବୁଲରୁ ସିଲେକ୍ସନ୍ ହେଇକି ଷ୍ଟେଟ୍ ଲେବୁଲକୁ ଆସନ୍ତି ଏବଂ ଏଠାରେ ଆମର ଷ୍ଟେଟ୍ ଲେବୁଲରେ ଭାଗ ନିଅନ୍ତି। ଏବେ ଏଠାରେ ଭଲ ପ୍ରଦର୍ଶନ କରୁଥିବା ପିଲାମାନଙ୍କୁ ଆମର ପୁରସ୍କୃତ କରାଯାଏ।
ଆମେ ଆର୍ଟ କରିପାରିବା, ଏସେ, ଆଉ ପିଲାମାନେ ବହୁତ କିଛି ଏଥିରେ ଶିଖିପାରିବେ। ଆଉ ବଡ଼ ହେଲେ ମାନେ ଯଦି କିଛି ମାନେ ଚାହୁଁଛନ୍ତି କିଛି କହିବା ପାଇଁ, ଏମାନେ ବଡ଼ ହେବେ କିଛି ହେବା ପାଇଁ ଚାହୁଁଛନ୍ତି, ଏଠାରୁ ଶିଖିବେ।
ଶିଶୁ ଦିବସ ଅବସରରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ ଏହି ମେଳା ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣ ବିକାଶରେ ନିଶ୍ଚୟ ସହାୟକ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧ ପାଣିଗ୍ରାହୀଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।